ବାବୁ, ଉଠ, ମୁଁ ପରା ତମ ପାଇଁ ଚାହା ଆଣିଛି।
ରୁଦ୍ରୀ, ମତେ କିଛି ଦରକାର ନାହିଁ, ମତେ ଆଉ ଟିକେ ଶୋଇବାକୁ ଦିଅ।
ହେ ଭଗବାନ, କଣ ଯେ କହିବି ମୁଁ ଏ ଲୋକକୁ। ଆଜି ଭଳି ଦିନରେ କିଏ କଣ ଏତେ ସମୟ ଶୁଏ? ମୁଁ ପରା ସକାଳୁ ଉଠି ତମ ପାଇଁ ଆଜି ବ୍ରତ ରଖିଛି, ଆଉ ତମେ କଣ କରୁଛ? ଖାଲି ଶୋଇକି ହିଁ ରହିଥାଅ।
ଆଜି ତମେ ବ୍ରତ କଣ ପାଇଁ ରଖିଛ? ଆଜି କଣ କି?
ଆଜି ହେଉଛି ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ ଏ ବ୍ରତ ରଖିଥାନ୍ତି। ଆଉ ମୁଁ ମୋ ସ୍ୱାମୀଙ୍କ ଲମ୍ବା ଆୟୁଷ ଆଉ ମୋ ଶଙ୍ଖା ସିନ୍ଦୁରକୁ ସବୁ ବିପଦରୁ ରକ୍ଷା କରିବା ପାଇଁ ଏ ବ୍ରତ ରଖିଛି। ଯେମିତି ମାତା ସାବିତ୍ରୀ ତାଙ୍କ ସ୍ୱାମୀକୁ ଯମ ନିକଟରୁ ଫେରେଇ ଆଣିଥିଲେ, ଠିକ୍ ସେମିତି ସବୁ ନାରୀମାନେ ତାଙ୍କ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ଆଜି କାମନା କରିଥାନ୍ତି। ସେଇଥିପାଇଁ ତ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ।
ରୁଦ୍ରୀ, ତମେ ତମ ସରି ବାବୁ ପାଇଁ ଏତେ ବଡ ବ୍ରତ ରଖିଛ, ପୁଣି ତମେ ତମ ସରି ବାବୁକୁ ଏତେ ହଇରାଣ କରୁଛ।
ଆରେ, ମୁଁ କଣ କଲି? ମୁଁ ତ ପୁରା ନିଷ୍ଠାର ସହ ଏ ବ୍ରତ ରଖିଛି।
କିନ୍ତୁ ତମେ ତ ମୋ ନିଦ ଭାଙ୍ଗି ମତେ ତ ହଇରାଣ କରୁଛ ନା। ରୁଦ୍ରୀ, ମତେ ଖାଲି ଆଉ ଟିକେ ଖାଲି ଶୋଇବାକୁ ଦିଅ, ମତେ ବହୁତ ଜୋରସେ ନିଦ ଲାଗୁଛି। ରୁଦ୍ରୀ, ତମେ ଗୋଟେ କାମ କର, ତମେ ଯାଇକି ସେ ବ୍ରତ ପାଳନ କର। ଏଇଟା ତମ ସ୍ୱାମୀର ଆଦେଶ। ଯାଅ, ମତେ ଆଉ ଟିକେ ଖାଲି ଶୋଇବାକୁ ଦିଅ, ଶୋଇବାକୁ ଦିଅ।
ଆଚ୍ଛା, ସ୍ୱାମୀଙ୍କ ଆଦେଶ ମାନିବାକୁ ତ ପଡ଼ିବନି। ଦଉଛି ତମକୁ।
ଇଏ କଣ କଲ ତମେ ରୁଦ୍ରୀ? ରୁଦ୍ରୀ, ରୁଦ୍ରୀ, ରୁଦ୍ରୀ! ତା ମାନେ ମୁଁ ଏସବୁ ସ୍ୱପ୍ନରେ ଦେଖୁଥିଲି। ମୁଁ ରୁଦ୍ରୀକୁ କାହିଁକି ସ୍ୱପ୍ନରେ ଦେଖୁଥିଲି? ଏନିୱେଜ, ଚା କପ୍। ତା ମାନେ ରୁଦ୍ରୀ କଣ ସତରେ ଏଠିକି ଆସିଥିଲେ?